ଗତକାଲି ବିଳମ୍ବିତ ରାତ୍ରିରେ ଗୁଣୁପୁର ବନାଞ୍ଚଳର ଚିମ୍ପାପୁରର ଏକ କପାବାଡ଼ରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବନାଞ୍ଚଳ ଚିମ୍ପାପୁରର ଏକ କପାବାଡ଼ି ନିକଟରେ ଥିବା ବିଦ୍ୟୁତ୍ ପୋଲକୁ ହାତୀଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନାଞ୍ଚଳ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଏହି ହାତୀଟି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୋଟ୍ରାଗୁଡ଼ା ଜଙ୍ଗଲରୁ ଅନ୍ୟ ଏକ ହାତୀ ସହ ଆସି ଗୁଣୁପୁର ବନାଞ୍ଚଳରେ ଘୁରି ବୁଲୁଥିଲା। ଏହି ହାତୀପଲର ଛଅଟି ହାତୀ ମଧ୍ୟରୁ ଚାରୋଟି ହାତୀ ଆନ୍ଧ୍ର ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଗତ ବର୍ଷରେ ମୃତ୍ୟୁବରଣ କରିଥିଲେ ଏବଂ ଏହି ହାତୀପଲର ଅନ୍ୟ ଦୁଇ ହାତୀ ଚଳିତ ବର୍ଷ ଗୁଣୁପୁର ବନଖଣ୍ଡକୁ ଚାଲି ଆସିଥିଲେ। କିନ୍ତୁ ଗତ ରାତ୍ରରେ ଦୁଇଟି ହାତୀ ଚିମ୍ପାପୁର ନିକଟରେ ଥିବା କପା ବାଡ଼ରେ ପଶିବା ପରେ ବିଦ୍ୟୁତ୍ ଖୁଣ୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ବିଦ୍ୟୁତ୍ ଖୁଣ୍ଟି ନଇପାରିବାରୁ ବିଦ୍ୟୁତ୍ ତାର ମାଇ ହାତୀର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଛି। ଏହି ହାତୀପଲର ଶେଷ ହାତୀଟି ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ହୋଇଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ରାୟଗଡ଼ାର ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।